ଶୀତଦିନ ହେଉଛି ପରିବାର ଗନ୍ତାଘର। ସେମିତି କିଛି ବଛା ବଛା ପରିବାକୁ ନେଇକି ଆଜି ଆମେ ଗୋଟେ ଖଟାର ରେସିପି ବନେଇବା। ଏମିତି ଖଟା ଯେଉଁଟାକି ବହୁତ ହି ଜଲ୍ଦି ବନିଯିବ ଆଉ ଆପଣ ଯେକୌଣସି ପର୍ବପର୍ବାଣୀ ବା ଓଷାବାରରେ ଆରାମସେ ଆକୁ ବନେଇକି ଖାଇପାରିବେ। ଏତେ ଟେଷ୍ଟ ଲାଗିବ, ପାଟିରୁ କେବେ ବି ଛାଡ଼ିବେନି। ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଭେଣ୍ଡି ନେଇଛି, ତାକୁ ବଢ଼ିଆସେ ଧୋଇ ଦେଇଛି ଆଉ ଧୋଇକି ଟିକେ ଲମ୍ବା ଲମ୍ବା କରି କାଟୁଛି, କାରଣ ଭେଣ୍ଡିଟା ଟିକେ ଲମ୍ବା ଲମ୍ବା କଲେ ପାଟିକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ସବୁଯାକ ଭେଣ୍ଡି ମୁଁ ଟିକେ କଅଁଳିଆ ନେଇଛି, ଜମା ବି ଟାଣ ଭେଣ୍ଡି ନେବେନି। ଦେଖନ୍ତୁ, ଭେଣ୍ଡି ଏବେ କାଟିକି ରେଡ଼ି ହେଇଗଲା। ଏବେ ମୂଳା ନେଇଛି, ଯେଉଁଟାକି ଶୀତ ଦିନେ ଆରାମସେ ବଢ଼ିଆ ମିଳିଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ମୂଳାକୁ ପୁରା ଗୋଲ ଗୋଲ କରିକି ଛୋଟ ଛୋଟ କରି କାଟିଛି। ଏମିତି ଚକା ଚକା କରି କାଟିବେ, ମୂଳାଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଯିବା ଆମେ କଖାରୁ ପାଖକୁ। ଏଠି ମୁଁ କିଛି କଷି କଖାରୁ ନେଇଛି, ଯେଉଁଟାକି ବହୁତ ହି କଷି ଅଛି। ଆପଣ ଯଦି କିଛି ଏମିତି ମିଳୁନାହାନ୍ତି, ତାହେଲେ ଅଲଗା ବୋଇତାଳୁ କଖାରୁ ମଧ୍ୟ ୟୁଜ୍ କରିପାରିବେ। ଚୋପା ଲଗେଇକି କରିବେ, ଖଟାଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ସବୁଯାକ କଖାରୁ ତକ ମଧ୍ୟ ମୁଁ କାଟିକି ଏବେ ରେଡ଼ି କରିଦେଲି। ଆମର କଖାରୁ, ଭେଣ୍ଡି ଆଉ ମୂଳା କାଟିକି ରେଡ଼ି ହେଇଗଲା। ଏବେ କିଛି ତେନ୍ତୁଳି ନେଇଛି, ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି 5ରୁ 6 ମିନିଟ୍ ପାଇଁ, ମାନେ ଆମ ରୋଷେଇ ପ୍ରୋସେସ୍ ଯେତିକି ଟାଇମ୍ ହେବ ସେତିକି ଟାଇମ୍ ପାଇଁ ଭିଜେଇକି ଛାଡ଼ି ଦେଇଛି। ସେଇ ଭିତରେ ଅଳ୍ପ ଟିକେ ସୋରିଷ ନେଇଛି, ତା ସହିତ ଗୋଟେ ବଡ଼ ଟମାଟୋ ନେଇଛି ଆଉ ଅଳ୍ପ ଟିକେ ଜିରା ନେଇଛି। ସୋରିଷ କାଳେ ପିତା ଲାଗିବ, ସେଥିପାଇଁ ଅଳ୍ପ ଟିକେ ହଳଦୀ ସହିତ ଲୁଣକୁ ମଧ୍ୟ ଆଡ଼୍ କରିଦେବେ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି ପିତୁକୁଳିଆ ଲାଗିବନି। ପାଣି ଦେଇକି ବଢ଼ିଆ ସେ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ କଡ଼େଇ ପାଖକୁ। କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। କଡ଼େଇଟାକୁ ପ୍ରଥମେ ବଢ଼ିଆ ସେ ଗରମ ହେବାକୁ ଦେବା। ଏବେ ସେଥିରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣଟା ବଢ଼ିଆ ସେ ଫୁଟିଗଲା ପରେ ଭେସୁଙ୍ଗା ପତ୍ର ସହିତ କଞ୍ଚା ଲଙ୍କାକୁ ଟିକେ ଛାଡ଼ିଦେବେ। ଯଦି ଅଧିକ ରାଗ ଖାଉଛନ୍ତି, ଆଉ ଟିକେ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ସେ ସବୁଗୁଡ଼ିକ ଫୁଟିଗଲା ପରେ ପ୍ରଥମେ ଭେଣ୍ଡିକୁ ପକାଇବେ, କାରଣ ଭେଣ୍ଡିଟା ନାଳୁଆ ଲାଗେ। ତେଣୁ ପ୍ରଥମେ ତାକୁ ବଢ଼ିଆ ସେ ଭାଜି ସାରିଲା ପରେ ବାକି ତକ ପରିବା ଆଡ଼୍ କରିବେ। ଫ୍ଲେମ୍ ହାଇ କରିକି ଭେଣ୍ଡିକି ପ୍ରଥମେ ବଢ଼ିଆ ସେ ଭାଜିଦେବା। ଦେଖନ୍ତୁ, ଭେଣ୍ଡି ଏଠି 30ରୁ 40% ହେଇଗଲାଣି। ଏବେ ସେଥିରେ କଖାରୁ ସହିତ ଆମେ ମୂଳାକୁ ମଧ୍ୟ ଆଡ଼୍ କରିଦେବା। ଏକା ସହିତ କଖାରୁ ମୂଳାକୁ ବଢ଼ିଆ ସେ ଆମେ ତେଲରେ ବା ଆମ ଯେଉଁ ପଞ୍ଚ ଫୁଟଣ କରିଛେ ସେଥିରେ ବଢ଼ିଆ ସେ ଭାଜିବା। ଆପଣ ଏମିତି ଖଟା ଆଗରୁ କେବେ ଖାଇଛନ୍ତି କି? ଆଗକୁ ତ ମାର୍ଗଶିର ମାସ ଗୁରୁବାର ଆସୁଛି, ଯେକୌଣସି ଗୁରୁବାର ମଧ୍ୟ ଏମିତି ଖଟା ବନେଇକି ଅରୁଆ ଭାତ ସହିତ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ସହିତ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ଏତିକି ଆମେ ମସଲା ପକାଇବା, ଅଧିକ କିଛି ମସଲା ଆମେ ଆଡ଼୍ କରିବାନି। ଲୁଣ ହଳଦୀ ସହିତ ସବୁଯାକ ମସଲାକୁ ଏମିତି ଗୋଳାଇ ଦେବା ଆଉ ତାକୁ ବଢ଼ିଆ ସେ ଆମେ ସିଝିବାକୁ ଦେବା। ଏଇ ଷ୍ଟେଜ୍ରେ ହିଁ ଆମେ ତାକୁ ସିଝେଇବା, ନେକ୍ସଟ ପ୍ରୋସେସ୍କୁ ଆମେ ତାକୁ ରଖିବାନି। ଏବେ ଦେଖନ୍ତୁ, ପରିବା 40ରୁ 50% ସବୁଯାକ ସିଝିକି ରେଡ଼ି ହେଇଗଲା। ଏବେ ସେଥିରେ ଆମେ ବାଟିକି ରଖିଥିବା ବେସରକୁ ମଧ୍ୟ ଆଡ଼୍ କରିବା। ଏଠି ମୁଁ 3 ଚାମଚ ବେସର ଆଡ଼୍ କରିଛି। ଏ ବେସରକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେ, ଅଲଗା କିଛି ରେସିପିରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ସବୁଯାକ ବେସର ସହିତ ପରିବାକୁ ବଢ଼ିଆ ସେ କଷିବା, ଯାହାଦ୍ୱାରା ବେସର ପରିବା ବଢ଼ିଆ ସେ ଗୋଳେଇ ହେଇଯିବ। ଏଠି ବେସର ଯେତେ ସମୟ କଷିଲେ ବି ଜମା ବି ପିତୁକୁଳିଆ ଲାଗିବନି। ପରିବା ଆମର ସବୁଯାକ କମ୍ସେ କମ୍ 70% ସିଝି ଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଆମର ତେନ୍ତୁଳି ରସ। ଦେଖନ୍ତୁ, ତେନ୍ତୁଳି ବି ବରାବର ଏଠି ପୁରା ନରମ ହେଇଯାଇଛି। ହାତରେ ଚକଟିଲେ ପୁରାପୁରି ଚକଟିକି ପୁରା ପେଷ୍ଟ ବନିଯାଉଛି। ତା ଦେହରେ କିଛି ମଞ୍ଜି ଅଛି, ସେ ତାକୁ ବାହାର କରିଦେଉଛି, ଖାଲି ପାଣି ତକ ମୁଁ ଆଡ଼୍ କରିଛି। ଏଠି ତେନ୍ତୁଳି ପାଣି ଆଡ଼୍ କରିସାରିଲା ପରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଖଟାଟା ଟିକେ ପାଣିଆ ଖାଇଲେ ଭଲ ଲାଗେ। ଏଠି ମୁଁ ଗୋଟେ ଗ୍ଲାସ୍ ପରିବା ପରେ ପାଣି ଆଡ଼୍ କରିଛି। ଆପଣ ଯେତିକି ଝୋଳ ଖାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ହେଲେ ଏଇଟା ଟିକେ ପାଣି ହେଲେ ବହୁତ ହି ଟେଷ୍ଟ ଲାଗିଥାଏ ଖଟାଟା। ଏବେ ସବୁଯାକ ପାଣି ଆଡ଼୍ କରିସାରିଲା ପରେ ଏବେ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଛି, କାରଣ ଲୁଣ ଟିକେ କମ୍ ଲାଗିଲା। ଏବେ ତାକୁ ଘୋଡ଼େଇ ଦେଇଛି କମ୍ସେ କମ୍ ବଢ଼ିଆ ସେ ସବୁଯାକ ଫୁଟିବା ପାଇଁ। ଦେଖନ୍ତୁ, ସବୁଯାକ ଫୁଟିକି ରେଡ଼ି ହେଇଛି। ପରିବା ତ ଆମର ଅଲରେଡ଼ି ସିଝି ଯାଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଚିନି ଆଡ଼୍ କରିବା, ଯେଉଁଟାକି ଖଟା ମିଠାର ବାଲାନ୍ସକୁ ପୁରା ମେକଅପ୍ କରିଥାଏ। ଏବେ ସବୁଯାକ ବଢ଼ିଆ ସେ ଗୋଳି ଦେଲା ପରେ ଆମର ଖଟା ବି ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି। ପରିବା ଗୁଡ଼ିକ ଖଟା ବନିକି ରେଡ଼ି ହେଇଗଲାଣି। ଗରମା ଗରମ ଖଟା ଅରୁଆ ଭାତ ସହିତ ଏନ୍ଜୟ କରିବା। ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଯାଇଛି, ସେଇଥିରେ ସବୁଯାକ ଖଟା ତକ ଆଡ଼୍ କରିଦେଉଛି। ଏମିତି ମୂଳା, କଖାରୁ, ଭେଣ୍ଡି ଖଟା ଘରେ ଥରେ ବନେଇ ଖାଆନ୍ତୁ ଆଉ ମାର୍ଗଶିର ମାସରେ ତାକୁ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ।